ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା 2026ର ପ୍ରାକ୍ଟିସ୍ ମକ୍ ଟେଷ୍ଟ 1। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 90ଟି ପ୍ରଶ୍ନ, ଯେଉଁଥିରେ କି ଆପଣମାନଙ୍କର ସେକ୍ସନ୍ 1 ଯେଉଁଠିକି ରହୁଛି ଇଂଲିଶ ରହୁଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ରହୁଛି, ରିଜନିଂ ଏବଂ ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍। ତ ଏଇ ପାର୍ଟରୁ ଆପଣମାନଙ୍କର ଆସିବ 30 ମାର୍କରେ ଏବଂ ଓଡ଼ିଆ, ମ୍ୟାଥ୍, ସାଇନ୍ସ ଏବଂ ସୋସିଆଲ୍ ସାଇନ୍ସ ମାନେ ପାର୍ଟ 2 ବା ସେକ୍ସନ୍ 2ରେ ଆପଣମାନଙ୍କର ଆସିବ 60 ମାର୍କରେ। ଟୋଟାଲି ଆପଣମାନଙ୍କର ଯେଉଁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପ୍ୟାଟର୍ନ, ଯାହା ବି ଆପଣମାନଙ୍କର ଏକ୍ଜାମ୍ରେ ଯେଉଁ ପ୍ୟାଟର୍ନର ପ୍ରଶ୍ନ ଆସୁଛି, ଆମେ ସେଇ ପ୍ୟାଟର୍ନରେ ପୁରା ଆମେ ମକ୍ ଟେଷ୍ଟକୁ ପ୍ରସ୍ତୁତ କରିଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ ସିଲାବସ୍କୁ କଭର୍ କରିକି ମକ୍ ଟେଷ୍ଟ ତିଆରି କରାଯାଇଛି। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ଆପଣମାନେ ପ୍ରଥମେ ଖାତାରେ 1 ଟୁ 90 ଯାଏଁ ପୁରା ଆପଣମାନେ ମାର୍କିଂ କରି ରଖନ୍ତୁ, କେଉଁ ପ୍ରଶ୍ନ ଠିକ୍ ହେଲା, କ'ଣ ଭୁଲ ହେଲା। ନିଶ୍ଚିତ ଭାବରେ ଭିଡ଼ିଓ ଶେଷରେ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ 90ରୁ କେତେ ମାର୍କ ରଖିଛନ୍ତି। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଇଂଲିଶକୁ। ତ ଆପଣମାନଙ୍କର ଯେଉଁ ଇଂଲିଶରେ 10 ମାର୍କ ଆସିବ, ପ୍ରଥମେ ଆମେ ଇଂଲିଶ ପାର୍ଟକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ ପ୍ରଶ୍ନ ଦେଇଛି, "Choose the correctly spelled word." ତ କେଉଁ ଶବ୍ଦଟା ଆପଣମାନଙ୍କର ଏଠି ଠିକ୍ ଅଛି? ଯେଉଁ ଆକୋମୋଡେସନ୍ ଦେଇଛି, ଆକୋମୋଡେସନ୍ର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି? ତ accommodation, ACCOMMODATION, ଏଇଟା ହେଉଛି ଆପଣମାନଙ୍କର ଆକୋମୋଡେସନ୍ର ସ୍ପେଲିଂ। ତାହେଲେ ଅପସନ୍ ନମ୍ବର କ'ଣ ଆସିବ? ବି ଅପସନ୍ ରାଇଟ୍ ଆସିବ। ତ 2 ନମ୍ବର ପ୍ରଶ୍ନ ଦେଇଛି, "Find the synonym of diligent." ଯେଉଁ ଡିଲିଜେଣ୍ଟ ୱାର୍ଡ଼ ରହିଲା, ତାର ସମାର୍ଥକ ଶବ୍ଦ କ'ଣ ଆସିବ? ଡିଲିଜେଣ୍ଟର ସମାର୍ଥକ ଶବ୍ଦ କ'ଣ ଆସିବ? ତ ଡିଲିଜେଣ୍ଟ ମିନ୍ସ ହେଲା କ'ଣ? ପରିଶ୍ରମୀ। ୟାର ଅର୍ଥ କ'ଣ ଆସିବ? ପରିଶ୍ରମୀ। ଏଇଠି ଦେଖନ୍ତୁ, ଲେଜି ମାନେ ଅଳସୁଆ, କେୟାରଲେସ୍ ମାନେ ଅଯତ୍ନଶୀଳ, ଭୁଲ ଆସିବ। ଫୁଲିସ୍ ମାନେ ବୋକା, ଭୁଲ ଆସିବ। ଯେଉଁ ଇଣ୍ଡଷ୍ଟ୍ରିୟସ୍ ଦେଇଛି, ୟାର ଅର୍ଥ ହେଉଛି ଆପଣମାନଙ୍କର କ'ଣ? ଉଦ୍ୟମୀ ବା ପରିଶ୍ରମୀ ହେଇପାରିବ। ଉଦ୍ୟମୀ ବା ପରିଶ୍ରମୀ। ତ ସି ଅପସନ୍ ଏଠି ରାଇଟ୍ ଆସିବ। ତ 3 ନମ୍ବର ପ୍ରଶ୍ନ ଦେଇଛି, "Choose the antonym of ancient." ତ ଆନିସିଏଣ୍ଟର ଆଣ୍ଟୋନମି ପଚାରିଛି, ମାନେ ବିପରୀତ। ଆଣ୍ଟୋନିମ୍ ଅର୍ଥ କ'ଣ? ବିପରୀତ ଶବ୍ଦ। ତ ଆଣ୍ଟୋନମି, ଆନିସିଏଣ୍ଟ ଆଣ୍ଟୋନିମ୍ କ'ଣ ଆସିବ? ଏଠି ଦେଖନ୍ତୁ, ମଡର୍ଣ୍ଣ, ଯେଉଁ ମଡର୍ଣ୍ଣ ଦେଇଛି, ୟାର ଅର୍ଥ ହେଉଛି ଆଧୁନିକ। ଆନିସିଏଣ୍ଟ ଅର୍ଥ ହେଉଛି ପୁରୁଣା, ୟାର ଅର୍ଥ ହେଉଛି ଆଧୁନିକ ହେଲା। ତ 4 ନମ୍ବର ପ୍ରଶ୍ନ ଦେଇଛି, ତ "If I dash rich, I would help the poor." ଯଦି ମୁଁ ଧନୀ ହୋଇଥାନ୍ତି, ଏଇଟା ହେଉଛି ଆପଣମାନଙ୍କର ଇମାଜିନାରୀ ସେଣ୍ଟେନ୍ସ। ତ if I were ଆସିବ। କ'ଣ ଆସିବ? If I were rich, ଯଦି ମୁଁ ଧନୀ ହୋଇଥାନ୍ତି, ତ I would help the poor. ତ ଯେଉଁମାନେ କି ସି ଅପସନ୍କୁ ଚୁଜ୍ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ତ 5 ନମ୍ବର ପ୍ରଶ୍ନ ପଚାରିଛି, "Choose the correct passive voice." ଗୋଟେ ପେସିଭ୍ କ୍ୱେଶ୍ଚନ୍ ପଚାରିଛି ଆପଣମାନଙ୍କର। ଦେଖନ୍ତୁ, "They completed the work." "They completed the work." ଏଇଟା ଦେଖନ୍ତୁ, ଆପଣମାନଙ୍କର କ'ଣ ଆସିବ? ଏଇଟା ଆପଣମାନଙ୍କର ଯେଉଁ ଦେ ହେଲା ସବଜେକ୍ଟ, କମ୍ପ୍ଲିଟେଡ୍ ହେଲା ଭର୍ବ, ଦ ୱାର୍କ ହେଲା ଅବଜେକ୍ଟ। ତ ପ୍ରଥମେ ଆମେ ଅବଜେକ୍ଟ ଉଠେଇବା, ତାହେଲେ ଅବଜେକ୍ଟ ଆସିବ ଦ ୱାର୍କ। ଏଇଠି ଦେଖନ୍ତୁ, ଏଇ ଯେଉଁ ଭର୍ବଟା କ'ଣ ଅଛି ନା ପାଷ୍ଟ ସିମ୍ପଲ୍ ଅଛି। ତାହେଲେ ଭି ଟୁଟା ଆପଣମାନଙ୍କର କ'ଣ ଆସିବ? ପାଷ୍ଟ ସିମ୍ପଲ୍ ଥିଲେ ୱାଜ୍ କିମ୍ବା ୱେର୍ ସହିତ ଭର୍ବର ଥାର୍ଡ଼ ଫର୍ମ ଆସିବ। ତ ଏଠି ୱାଜ୍ ବସିବ, କାହିଁକିନା ଦ ୱାର୍କଟା ହେଉଛି ଆପଣମାନଙ୍କର ସିଙ୍ଗୁଲାର ନାଉନ୍, ତ ୱାଜ୍ ବସିବ। ଏଠି is ବସିବନି, ହାଜ୍ ହେବନି କି ହାଡ୍ ହେବନି। The work was completed by them. Them କ'ଣ ପାଇଁ ହେଲା ନା ସବଜେକ୍ଟଟା ଆପଣମାନଙ୍କର ଏଠି ଅବଜେକ୍ଟ ହେଉଛି, ତ ତାର ପ୍ରୋନାଉନ୍ ବସିବ, ଦେର ପ୍ରୋନାଉନ୍ ହେବ them. They work, sorry, the work was completed by them. B option ଯେଉଁମାନେ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ 6 ନମ୍ବର ଦେଇଛି, One who knows many language is called. ସେ ବହୁତ କିଛି ଭାଷା ଜାଣିଛନ୍ତି, ତାଙ୍କୁ ଆମେ କ'ଣ ବୋଲି କହିବା? ପଲିଗ୍ଲୋଟ୍ ବୋଲି କହିବା। One who knows Many language is called polyglot. B option ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। 7 ନମ୍ବର ପ୍ରଶ୍ନ ଦେଇଛି, ଆଇଡେଣ୍ଟିଫାଏ ଦ ଏରର। କେଉଁଠି ଆପଣମାନଙ୍କର ଏଠି ଏରର ଅଛି, ସେଇଟାକୁ ଆଇଡେଣ୍ଟିଫାଏ କରନ୍ତୁ। Neither of the boys have done the work. ଏଇଠି ଦେଖନ୍ତୁ, neither of the boys, neither of, either of, none of, each of ପରେ ସବୁବେଳେ ପ୍ଲୁରାଲ୍ ନାଉନ୍ ହେବ। ଏଇଟା ଠିକ୍ ଅଛି ଆପଣମାନଙ୍କର। ତାପରେ ଏଇଠି ଯେଉଁ ହାଭ୍ ଦେଇଛି, ଏଇଟା ଭୁଲ ହେବ ଆପଣମାନଙ୍କର। ତାପରେ ସବୁବେଳେ ମନେ ରଖିବେ, ସିଙ୍ଗୁଲାର ଭର୍ବ ବସିବ। ତାହେଲେ ଏଇଠି ଆପଣମାନଙ୍କର ରଙ୍ଗ ଅଛି କେଉଁଟା, ଏରର ଅଛି କେଉଁଟା ନା ସି ଅପସନ୍ଟା ଏରର ଅଛି, ହାଭ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, choose the correct indirect speech. Choose the correct indirect speech. He said I am busy. ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ପରିଣତ କରିବା, ଏଇଟା କ'ଣ ଆସିବ ଦେଖନ୍ତୁ। ହି ସେଡ୍ that ବସିବ, ଇନଭର୍ଟେଡ଼ କମା ଉଠିକି ଏଠି ଦ୍ୟାଟ୍ ବସିବ, ସବୁଥିରେ ଦ୍ୟାଟ୍ ଅଛି। ତ I am busy, ତ ଆଇଟା ହି ହେଇଯିବ। ଏଠି ଦେଇଛି ହି is busy ହେବନି, ହି ୱାଜ୍ ବିଜି ହେବ। ସି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, fill in the blanks. Hardly had he reached the station dash the train left. ଏଠି କ'ଣ ବସିବ? Hardly had he reached the station dash the train left. ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ? ହାର୍ଡଲି ହାଡ୍ ପରେ ହ୍ୱେନ୍ ବସିବ। ତ ସି ଅପସନ୍ ଏଠି ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି 10 ନମ୍ବରରେ, choose the correct meaning of break the ice. ଏଇ ଯେଉଁ ବ୍ରେକ୍ ଦ ଆଇସ୍ର କରେକ୍ଟ ମିନିଂଟା କ'ଣ ଆସିବ? ଟୁ ବ୍ରେକ୍ ସମଥିଙ୍ଗ ନା to start a conversation, to end a meeting ନା ଟୁ କ୍ରିଏଟ୍ ଏ ପ୍ରୋବ୍ଲେମ୍? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, ଟୁ ଷ୍ଟାର୍ଟ ଏ କନଭରସେସନ୍। ତ ଆପଣମାନେ ଇଂଲିଶରେ 10ରୁ କେତେ ମାର୍କ ରଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟଟି ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିନେବେ। ତ ଏବେ ଆମେ ଡିସ୍କସନ୍ କରିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରେ ପାଞ୍ଚଟି ପ୍ରଶ୍ନକୁ। ତ ଶିକ୍ଷାର ଅଧିକାର ଯେଉଁ RTE ଆଇନଟା କେବେ ଲାଗୁ ହେଇଥିଲା? ପ୍ରଶ୍ନ ପଚାରିଛି କ'ଣ ନା RT ଆକ୍ଟଟା କେବେ ଲାଗୁ ହେଇଥିଲା? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି ଆସିବ, 2010 ମସିହାରେ ଲାଗୁ ହେଇଥିଲା। ତାକୁ ପ୍ରଣୟନ କରାଯାଇଥିଲା 2009ରେ ଆଉ ଲାଗୁ ହେଇଥିଲା 2010ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, NEP 2020ରେ ଶିକ୍ଷା ଗଠନ କେତେ? ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ରହିଛି 2020 ଅନୁସାରେ ଆପଣମାନଙ୍କର ପଚାରୁଛି କ'ଣ, ତାର ଶିକ୍ଷା ଗଠନଟା କ'ଣ? 5334 ନା ନାହିଁ? 5334। ତ ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, NCERTର ପୂର୍ଣ୍ଣ ନାମ କ'ଣ? NCERTର ପୂର୍ଣ୍ଣ ନାମ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା National Council of Education Research and Training. National Council of Educational Research and Training, A option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ୟୁନେସ୍କୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଲଣ୍ଡନ, ନ୍ୟୁୟର୍କ, ପ୍ୟାରିସ୍ ନା ଜେନିଭା? ଯେଉଁ ଆମର ୟୁନେସ୍କୋ ରହିଛି, ତାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି ଆସିବ, ପ୍ୟାରିସରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜାତୀୟ ଶିକ୍ଷା ଦିବସ କେବେ ପାଳନ କରାଯାଏ? ଜାତୀୟ ଶିକ୍ଷା ଦିବସ। ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, 11 ନଭେମ୍ବରରେ। ଏବେ ଆସନ୍ତୁ ଆମେ ରିଜନିଂର ପାଞ୍ଚଟି ପ୍ରଶ୍ନକୁ ଡିସ୍କସନ୍ କରିବା। ତ 16 ନମ୍ବର ପଚାରିଛି, 2, 6, 12, 20, 30, ତାପରେ କେତେ ଆସିବ? 2 ପରେ 6 ଅଛି, ତାପରେ 12 ଅଛି। ଏଇଠି ଆପଣମାନଙ୍କର ଇନକ୍ରିଜ୍ ହେଲା 4, ଏଠି ଇନକ୍ରିଜ୍ ହେଲା 6, ଏଠି ହେବ 8, ତାପରେ 10, ତାପରେ 12। ତ 30 ପ୍ଲସ୍ 12 ହେଲା 42। ଅପସନ୍ ନମ୍ବର ବି ଆସିଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, A C F J O ପରେ କେତେ ବସିବ? ଦେଖନ୍ତୁ, ଏ ପରେ ସି ହେଇଛି ମାନେ +2 ହେଇଛି। ସି ପରେ ଆପଣମାନଙ୍କର ଏଫ୍ ହେଇଛି, ତାମାନେ D E F +3 ହେଇଛି। ଏଫ୍ ପରେ ଜେ ହେଇଛି ମାନେ G H I J +4 ହେଇଛି। ତାପରେ ଓ, ଜେ ପରେ ଓ ମାନେ +5 ହେଇଛି।
ତାପରେ ଆମେ +6 ନେଇଯିବା। ଓ ପରେ +6 ହେଲେ କେତେ ଆସିବ? ଓ ପରେ P Q R S T U ଆସିଯିବ। ତ ରାଇଟ୍ ଆନ୍ସର୍ ରହିବ କ'ଣ? ଅପସନ୍ ନମ୍ବର ବି ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯଦି ସାଉଥଟା ଆପଣମାନଙ୍କର HTUOS ହୁଏ, ତେବେ ନର୍ଥଟା କେତେ ଆସିବ? ଦେଖନ୍ତୁ, ଏଇଠି ସେ କ'ଣ କରିଛି ନା ଟୋଟାଲି ତା'ର ଅପୋଜିଟ୍ ନେଇ SOUTH, ଆମେ ସେମିତି ଲେଖିପାରିବା ଏଇଟା NORTH। ଯଦି ଓଲଟେଇକି ପଢ଼ିବା HTRON, HTRON କେଉଁ ଅପସନ୍ରେ ଅଛି? ଏ ଅପସନ୍ରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ରାମ ଶ୍ୟାମ ଠାରୁ ଲମ୍ବା। ତାହେଲେ ରାମ କ'ଣ କରୁଛି? କାହାଠାରୁ ଲମ୍ବା ଅଛି? ଶ୍ୟାମ ଠାରୁ ଲମ୍ବା ଅଛି। ତ ଶ୍ୟାମ କ'ଣ କରୁଛି ନା ଗୋପାଳ ଠାରୁ ଲମ୍ବା ଅଛି। ତାହେଲେ ଶ୍ୟାମ ଗୋପାଳ ଠାରୁ ଲମ୍ବା ଅଛି। ତାହେଲେ ସବୁଠାରୁ ଛୋଟ କିଏ? ଗୋପାଳ। ସବୁଠାରୁ ଛୋଟ ହେଉଛି କିଏ? ଗୋପାଳ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ତ ଏକ ଘଣ୍ଟାରେ ବା ଏକ ଘଡ଼ିରେ 3ଟା ବେଳେ ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ କେତେ କ'ଣ ହେଉଛି? ଦେଖନ୍ତୁ, ଆମର ଗୋଟେ ଘଣ୍ଟାଟା ହେଉଛି ଗୋଟେ ବୃତ୍ତ, ମାନେ ଏଇଟା ହେଉଛି ଆପଣମାନଙ୍କର କେତେ ନା 360 ଡିଗ୍ରୀ। ଯେତେବେଳେ 3ଟା ହେଇଥିବ ତ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଏମିତି ଥିବ, ତାହେଲେ 90 ଡିଗ୍ରୀ କ'ଣ ସୃଷ୍ଟି କରୁଥିବ? ବି ଅପସନ୍ ରାଇଟ୍ ଆସିବ। ତ ଏବେ ଆସନ୍ତୁ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର 10ଟି ପ୍ରଶ୍ନକୁ ଡିସ୍କସନ୍ କରିବା। ତ ଆମେ ପୁରା ସିଲାବସ୍ ଅନୁସାରେ ଆସୁଛନ୍ତି। ପ୍ରଥମେ ଆମେ ଇଂଲିଶରେ 10 ମାର୍କକୁ କଭର୍ କଲେ। ତାପରେ ଆମେ କ'ଣ କଲେ? ଜେନେରାଲ ଆୱାରନେସ୍ରେ 5 ମାର୍କ, ରିଜନିଂରେ 5 ମାର୍କ। ଏବେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ରେ 10 ମାର୍କ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ଲର୍ଣ୍ଣିଂ ବାଇ ଡୁଇଂ ଧାରଣା କାହା ସହ ଜଡ଼ିତ? ଏ ଯେଉଁ ଲର୍ଣ୍ଣିଂ ବାଇ ଡୁଇଂ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ଏଇଟା କିଏ ଦେଇଥିଲେ? ଏଇଟା ଜନ୍ ଡିୱି ଦେଇଥିଲେ। ଅପସନ୍ ନମ୍ବର ବି ଆସିବ ଆପଣମାନଙ୍କ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିଶୁର ଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତ କିଏ ଦେଇଥିଲେ? ତ ଶିଶୁର ଜ୍ଞାନାତ୍ମକ ବିକାଶ, ଯେଉଁଟାକି ଆମେ କହିପାରିବା ଜ୍ଞାନାତ୍ମକ ବିକାଶ ବା ବୌଦ୍ଧିକ ବିକାଶ, ଏଇଟା ପିଆଜେ ଦେଇଥିଲେ, ଜିନ୍ ପିଆଜେ ଦେଇଥିଲେ। ତ ଜ୍ଞାନାତ୍ମକ ବିକାଶର ଚାରିଟା ପର୍ଯ୍ୟାୟ କଥା ମଧ୍ୟ ସେଠାରେ ଆଲୋଚନା କରିଛନ୍ତି। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଶିଶୁ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା କ'ଣ? ଯେଉଁ ଆମର ଲର୍ଣ୍ଣର ସେଣ୍ଟର ରହିଲା, ଲର୍ଣ୍ଣର ସେଣ୍ଟର ଏଜୁକେସନରେ ଟିଚରଙ୍କର ଭୂମିକା ହେଉଛି ଫେସିଲିଟର ବା ଆମେ କହିପାରିବା ସହାୟକ ବୋଲି କହିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସମାବେଶୀ ଶିକ୍ଷାର ଅର୍ଥ କ'ଣ? ସମାବେଶୀ ଶିକ୍ଷା ମାନେ ଅନ୍ତର୍ନିବେଶୀ ଶିକ୍ଷା, ଯେଉଁଟା ଆମେ କହୁଛନ୍ତି ଇନକ୍ଲୁସିଭ୍ ଏଜୁକେସନ୍ ବା ସମସ୍ତଙ୍କୁ ଏକାଠି ଶିକ୍ଷା ଦେବା। ସମାବେଶୀ ଶିକ୍ଷାର ଅର୍ଥ ହେଉଛି କ'ଣ? ଏଠାରେ ଭିନ୍ନକ୍ଷମ ପିଲାମାନେ ରହିବେ, ସ୍ୱତନ୍ତ୍ର ଶ୍ରେଣୀର ପିଲାମାନେ ରହିବେ ଆଉ ସାଧାରଣ ବର୍ଗର ପିଲାମାନେ ରହିବେ। ସେଇଟା ହେଉଛି ଆମର ସମସ୍ତଙ୍କୁ ଏକାଠି ଶିକ୍ଷା ଦେବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଫର୍ମେଟିଭ୍ ଆସେସମେଣ୍ଟ କେବେ କରାଯାଏ? ଯେଉଁଟାକି ଆମେ କହୁଛନ୍ତି ଏଫ୍ ଏ, ଫର୍ମେଟିଭ୍ ଆସେସମେଣ୍ଟଟା ଏଇଟା ଗୋଟେ ଶିକ୍ଷାବର୍ଷର କେଉଁ ସମୟରେ କରାଯାଏ? ଏହା ଗୋଟେ ଶିକ୍ଷଣ ସମୟରେ କରାଯିବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିଶୁର ପ୍ରଥମ ଶିକ୍ଷକ କିଏ? ଶିଶୁର ପ୍ରଥମ ଶିକ୍ଷକ ହେଉଛନ୍ତି ମା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟା ଉଚ୍ଚସ୍ତରୀୟ ଚିନ୍ତନର କୌଶଳ? ସ୍ମରଣ, ଅନୁଧ୍ୟାନ, ମୂଲ୍ୟାଙ୍କନ ନା ଚିହ୍ନଟ? କେଉଁଟା ଉଚ୍ଚସ୍ତରୀୟ ଚିନ୍ତନ କୌଶଳ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର କ'ଣ? ଅପସନ୍ ନମ୍ବର ସି ଆସିବ, ମୂଲ୍ୟାଙ୍କନ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶ୍ରେଣୀକକ୍ଷ ପରିଚାଳନାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଆମେ ଗୋଟେ ଶ୍ରେଣୀ କକ୍ଷକୁ ପରିଚାଳନା କରିବା, ତାର ପ୍ରଧାନ ଉଦ୍ଦେଶ୍ୟ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆସିବ ନା ସକାରାତ୍ମକ ଶିକ୍ଷଣ ପରିବେଶ ସୃଷ୍ଟି। ସକାରାତ୍ମକ ଶିକ୍ଷଣ ପରିବେଶ ସୃଷ୍ଟି, ବି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, NEP 2020 ଅନୁସାରେ ଫାଉଣ୍ଡେସନ୍ ଷ୍ଟେଜ୍ କେତେ ବର୍ଷ? ଯେଉଁ ଆମର NEP 2020 ରହିଛି, ସେଥିରେ ଫାଉଣ୍ଡେସନ୍ ଷ୍ଟେଜ୍ଟା ରହୁଛି କେତେ ବର୍ଷ ପର୍ଯ୍ୟନ୍ତ? 5 ବର୍ଷ ପର୍ଯ୍ୟନ୍ତ ଆସିବ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ତ ମୁଖ୍ୟ ଲକ୍ଷ୍ୟ ହେଉଛି ସର୍ବାଙ୍ଗୀନ ବିକାଶ। ସି ଅପସନ୍ ରାଇଟ୍ ଆସିବ। ତ ଆମର ସେକ୍ସନ୍ 1ରେ 30ଟି ପ୍ରଶ୍ନକୁ ଆମେ ଡିସ୍କସନ୍ କଲେ। ଏବେ ଆମେ ସେକ୍ସନ୍ 2କୁ ଡିସ୍କସନ୍ କରିବା।
ତ ପ୍ରଥମେ ଆମେ ସୋସିଆଲ ସାଇନ୍ସକୁ ଡିସ୍କସନ୍ କରିବା, ତାପରେ ସାଇନ୍ସକୁ ଡିସ୍କସନ୍ କରିବା, ତାପରେ ଓଡ଼ିଆ, ଆଉ ଶେଷରେ ଆମେ ମ୍ୟାଥକୁ ଡିସ୍କସନ୍ କରିବା। ତ ସବୁଥିରେ ଆପଣମାନଙ୍କର 15ଟି ଲେଖାଏଁ ପ୍ରଶ୍ନ ରହିବ। ତ ଆପଣମାନେ କେତେ ମାର୍କ ରଖୁଛନ୍ତି, ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତ 31 ନମ୍ବର ପ୍ରଶ୍ନ ଅଛି, ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ କେଉଁ ସଂଶୋଧନ ଦ୍ୱାରା ଯୋଡ଼ାଯାଇଥିଲା? ଆମର ଯେଉଁ ମୌଳିକ କର୍ତ୍ତବ୍ୟ ରହିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା କେଉଁ ସଂଶୋଧନ ଦ୍ୱାରା ଯୋଡ଼ାଯାଇଥିଲା? ତ ଅପସନ୍ ଭିତରୁ ଆପଣମାନଙ୍କର ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଏ, ଯେଉଁ 42ତମ ସଂଶୋଧନ ରହିଛି। ଏଇଟା କେବେ ହେଇଥିଲା ନା 1976 ମସିହାରେ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ଏକଥା କିଏ କହିଥିଲେ? ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ଏଇ କଥା କହିଥିଲେ ବାଲ ଗଙ୍ଗାଧର ତିଲକ। ଯେଉଁମାନେ ବି ଅପସନ୍ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଡ଼ିଶାର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ଦିବସ କେବେ ହେଇଥିଲା? ଆମର ଯେଉଁ ସ୍ୱତନ୍ତ୍ର ଦିବସ ପାଳନ କରୁଛେ 1/1/1936, 1 ଏପ୍ରିଲ 1936ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉତ୍କଳ ଗୌରବ ଭାବେ କିଏ ପରିଚିତ? ତ ଉତ୍କଳ ଗୌରବ ମଧୁସୂଦନ ଦାସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ନଦୀକୁ ଓଡ଼ିଶାର ଜୀବନରେଖା କୁହାଯାଏ? ତ ଲାଇଫ୍ ଲାଇନ୍ ଅଫ୍ କେଉଁ ରିଭର? ମହାନଦୀ ରିଭର ହେବ right answer, C option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସଂଯୁକ୍ତ ଜାତିସଂଘ UNO କେବେ ପ୍ରତିଷ୍ଠିତ ହୋଇଥିଲା? ଯେଉଁ ଆମର UNO ରହିଛି, ସେଇଟା କେବେ ପ୍ରତିଷ୍ଠିତ ହୋଇଥିଲା? 1942, 45 ନା 1947 ନା 1950? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି ଆସିବ ଏଠି ରାଇଟ୍ ଆନ୍ସର୍ ହେବ, 1945ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ସେ ହେଉଛନ୍ତି ଆମର ପ୍ରତିଭା ପାଟିଲ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଚିଲିକା ହ୍ରଦ କେଉଁ ପ୍ରକାରର? ଯେଉଁ ଚିଲିକା ହ୍ରଦଟା ରହିଛି, ଏଇଟା ହେଉଛି ଆମର ଗୋଟେ ଲବଣାକ୍ତ ଜଳ ହ୍ରଦ। ମନେ ରଖିବେ, ଅପସନ୍ ନମ୍ବର କ'ଣ ଆସିବ ନା ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 1857 ମସିହାରେ ଯେଉଁ ବିଦ୍ରୋହର କାନପୁରର ନେତୃତ୍ୱ କିଏ ନେଇଥିଲେ? ଯେଉଁ 1857 ମସିହାରେ ଯେଉଁ ଆମର କ'ଣ ହେଇଥିଲା, ସିପାହୀ ବିଦ୍ରୋହ ହେଇଥିଲା। ତ ଏଇ ଯେଉଁ ସିପାହୀ ବିଦ୍ରୋହ ସମୟରେ କାନପୁରର ନେତୃତ୍ୱ କିଏ ନେଇଥିଲେ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍, ନାନା ସାହେବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭାରତର ଯୋଜନା ଆୟୋଗ, ଯେଉଁଟାକି ଆମେ କହୁଛନ୍ତି ପ୍ଲାନିଂ କମିଶନ, କେଉଁ ବର୍ଷରେ ଗଠିତ ହୋଇଥିଲା? ଭାରତର ଯୋଜନା ଆୟୋଗଟା କେଉଁ ବର୍ଷରେ ଗଠିତ ହୋଇଥିଲା? ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, 1950 ମସିହାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ମୃତ୍ତିକା କପା ଚାଷ ପାଇଁ ସର୍ବାଧିକ ଉପଯୁକ୍ତ? ତ କପା ଚାଷ ପାଇଁ ହେଲା ସବୁଠାରୁ ଉପଯୁକ୍ତ ଆମର କ'ଣ? କଳା ମୃତ୍ତିକା ବା ବ୍ଲାକ୍ ସଏଲ୍ ଆମେ କହିପାରିବା ବା କୃଷ୍ଣ କାର୍ପାସ ମୃତ୍ତିକା ମଧ୍ୟ କୁହନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ ବାଘା ଯତୀନ କେଉଁ ନାମରେ ପରିଚିତ ଥିଲେ? ଯତୀନ୍ଦ୍ରନାଥ ମୁଖାର୍ଜୀ ନା ଜୟରାଜଗୁରୁ ନା ବୀର ସୁରେନ୍ଦ୍ର ସାଏ ନା ଲକ୍ଷ୍ମଣ ନାୟକ? ତ ସଠିକ୍ ଉତ୍ତର ହେବ option number A, Jatindranath Mukherjee. A option right ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ତ ସମସ୍ତେ ଜାଣିଥିବେ, ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ଆସିବ? ନୂଆଦିଲ୍ଲୀ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା କେଉଁଟା? ସବୁଠାରୁ ଅଧିକ ଲୋକ କେଉଁ ଜିଲ୍ଲାରେ ରହୁଛନ୍ତି? ଗଞ୍ଜାମ ହେବ, କଟକ କିମ୍ବା ଖୋର୍ଦ୍ଧା, ମୟୂରଭଞ୍ଜ ରହିବନି। ତ ଆୟତନ ଦୃଷ୍ଟିରୁ ଦେଖିଲେ ମୟୂରଭଞ୍ଜଟା ବଡ଼ ଆସିବ, କିନ୍ତୁ ଲୋକସଂଖ୍ୟା ହିସାବରେ ଦେଖିଲେ ଆମର ଗଞ୍ଜାମ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଦାଣ୍ଡି ଯାତ୍ରା କେଉଁ ଆନ୍ଦୋଳନ ସହ ଜଡ଼ିତ? ତ ଦାଣ୍ଡି ଯାତ୍ରାଟା ଆପଣମାନଙ୍କର ହେଇଥିଲା 1930 ମସିହାରେ ହେଇଥିଲା। ତ ସେଇଟା ସମୟରେ କ'ଣ ହେଇଥିଲା? ଲବଣ ସତ୍ୟାଗ୍ରହ। ତ ଅସହଯୋଗ ଆନ୍ଦୋଳନ ହେଇଥିଲା ଆପଣମାନଙ୍କର 1920ରେ, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା 1942ରେ, ଆଉ ଖିଲାଫତ ଆନ୍ଦୋଳନ ହେଇଥିଲା 1919ରେ। ତ ଏବେ ଆସନ୍ତୁ ଆମେ ବିଜ୍ଞାନରେ 15ଟି ପ୍ରଶ୍ନକୁ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି ଅଗ୍ନାଶୟ, ଯକୃତ, ଥାଇରଏଡ଼ ନା ପିଟୁଇଟାରୀ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍ ହେବ, ଯକୃତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଡିଏନ୍ଏର ପୂର୍ଣ୍ଣ ନାମ କ'ଣ? ଯେଉଁ ଆମର ଡିଏନ୍ଏ ରହିଛି, ତାର ଫୁଲ୍ ଫର୍ମ କ'ଣ? ତ ଡିଏନ୍ଏର ଫୁଲ୍ ଫର୍ମ ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ମନେ ରଖନ୍ତୁ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୁଏ? ତ ସମସ୍ତେ ଜାଣିଥିବେ, ଭିଟାମିନ୍ ଡି ଅଭାବରୁ କ'ଣ ହୁଏ? ରିକେଟ୍ସ ହୁଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି। ଆଉ ରାତି କଣାଟା ହେଉଛି ଆପଣମାନଙ୍କର ଭିଟାମିନ୍ ଏ, ବେରିବେରି ହେଉଛି ଭିଟାମିନ୍ ବି। ତ ଏଥିରୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମଣିଷର ରକ୍ତର ସାଧାରଣ ପିଏଚ୍ ମାନ କେତେ? ତ ମଣିଷର ରକ୍ତର ପିଏଚ୍ ହେଉଛି କେତେ ନା 7.4। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଧ୍ୱନିର ବେଗ ବାୟୁରେ ପ୍ରାୟ କେତେ ଅଛି? ତ ଧ୍ୱନିର ବେଗ ବାୟୁରେ କେତେ ଆସିବ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? 340 metre per second. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପରମାଣୁର କେନ୍ଦ୍ରରେ କେଉଁ କଣିକା ଥାଏ? ଯେଉଁ ପରମାଣୁର କେନ୍ଦ୍ରରେ କେଉଁ କଣିକା ଥାଏ? ତ ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଥାନ୍ତି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସବୁଠାରୁ ହାଲୁକା ମୌଳିକ କେଉଁଟା? ସବୁଠାରୁ ହାଲୁକା ମୌଳିକ ତ ହାଇଡ୍ରୋଜେନ୍। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଓମ୍ର ସୂତ୍ରଟା କ'ଣ? ଓମ୍ଙ୍କର ଯେଉଁ ଫର୍ମୁଲା ଦେଇଥିଲେ, ସେଇ ସୂତ୍ରଟା କ'ଣ ଥିଲା? V is equal to IR, V is equal to IR. ତ ଆଲୋକର ବେଗ କେତେ? ଆଲୋକର ବେଗ କେତେ? 3 into 10 to the power 8 meter per second ରହିବ ଆଉ 3 into 10 to the power 5 kilometer per second ରହିବ। ତାହେଲେ ଉଭୟ ଏ ଆଉ ସି ହେବ ଏଠି ରାଇଟ୍ ଆନ୍ସର୍। ତ ଡି ଅପସନ୍ ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ମଣିଷର ହୃଦୟରେ କେତୋଟି ଭାଲ୍ଭ ଥାଏ? ଦୁଇଟା, ତିନିଟା, ଚାରିଟା ନା ପାଞ୍ଚଟା? ତ ମଣିଷର ହୃଦୟରେ କେତୋଟା ଭାଲ୍ଭ ଥାଏ? ତ ସଠିକ୍ ଉତ୍ତର କ'ଣ ରହିବ ନା ଅପସନ୍ ନମ୍ବର ସି, ଚାରିଟି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଛରେ ଜଳ ଓ ଖଣିଜ ପରିବହନ କିଏ କରେ? ଗଛରେ ଜଳ ଆଉ ଖଣିଜ ପରିବହନ କିଏ କରେ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, ଜାଇଲେମ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିଦ୍ୟୁତ ଶକ୍ତିର ଏସ୍ଆଇ ଏକକ କ'ଣ? ଯେଉଁ ଆମର ଶକ୍ତିର ଏସ୍ଆଇ ୟୁନିଟ୍ଟା କ'ଣ? ଜୁଲ୍, ୱାଟ୍, କିଲୋୱାଟ୍ ନା ଆମ୍ପିୟର? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଏ ଆସିବ, ଜୁଲ୍ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମଣିଷ ଶରୀରର ସର୍ବାଧିକ ଶକ୍ତ ଅସ୍ଥି କେଉଁଟା? ହାର୍ଡେଷ୍ଟ ବୋନ୍ ଆମର ରହୁଛି କେଉଁଟା? ଫିମର, ଯେଉଁଟାକି ଆମର ଜଙ୍ଘରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ଗ୍ୟାସ୍ ଗ୍ରୀନ୍ ହାଉସ୍ ପ୍ରଭାବ ପାଇଁ ମୁଖ୍ୟତଃ ଦାୟୀ? ତ ଆମର ଯେଉଁ ଗ୍ରୀନ୍ ହାଉସ୍ ପ୍ରଭାବ ରହୁଛି, ତା ପାଇଁ ମୁଖ୍ୟତଃ ଦାୟୀ ହେଉଛି କ'ଣ? Carbon dioxide. C option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନ୍ୟୁଟନଙ୍କ ତୃତୀୟ ଗତି ନିୟମଟା କ'ଣ? ନ୍ୟୁଟନଙ୍କ ତୃତୀୟ ଗତି ନିୟମଟା କ'ଣ କହେ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି। ଏଇଟା ହେଉଛି ନ୍ୟୁଟନଙ୍କ ଥାର୍ଡ଼ ଲ। ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ରହିଛି। ଏବେ ଚାଲନ୍ତୁ ଆମେ ଓଡ଼ିଆରେ 15ଟି ପ୍ରଶ୍ନକୁ ଡିସ୍କସନ୍ କରିବା। ତ ନିରାକର ଶବ୍ଦର ଉପସର୍ଗ କେଉଁଟା? ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଏହି ଲେବୁଲର ପ୍ରଶ୍ନ ନିହାତି ଭାବରେ ଆସିବ। ତ ନିରାକର ଶବ୍ଦର କେଉଁ ଉପସର୍ଗ ଅଛି? ତ ନିର୍ ଉପସର୍ଗ ଅଛି, ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଗଗନର ପ୍ରତିଶବ୍ଦ କେଉଁଟା? ତ ଗଗନ ଅର୍ଥ ହେଉଛି ଆକାଶ। ତ ଆକାଶର ପ୍ରତିଶବ୍ଦ ଆଉ କ'ଣ ଆସିବ? ନଭ ରହିବ ଏଠି, ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦୁର୍ବଳର ବିପରୀତ। ତ ସମସ୍ତେ ଜାଣିଥିବେ, ଦୁର୍ବଳର ଆସିବ ସବଳ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ହିମଯୁକ୍ତ ଆଳୟ ସନ୍ଧି କଲେ କ'ଣ ଆସିବ? ହିମାଳୟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଚତୁର୍ଭୁଜଟା କେଉଁ ସମାସ? ଚତୁର୍ଭୁଜଟା କେଉଁ ସମାସ? ଚତୁର୍ଭୁଜ ଏଇଟା ହେଉଛି, ଆପଣମାନେ ଦେଖନ୍ତୁ, ସଂଖ୍ୟା ପ୍ରଥମେ ଅଛି ନା ନାହିଁ? ତ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ଆଦ୍ୟରେ ଥିବ, ଆରମ୍ଭରେ ଥିବ, ତାକୁ ଆମେ ଦ୍ୱିଗୁ ସମାସ ବୋଲି କହିବା। ବି ଅପସନ୍ ରାଇଟ୍ ଆସିବ। ତ ଅଳ୍ପଭାଷୀର ଅର୍ଥ କ'ଣ? ତ ଅଳ୍ପଭାଷୀର ଅର୍ଥ କ'ଣ?
ମାନେ ଯିଏ କଥା କମ୍ କୁହନ୍ତି, ତାଙ୍କୁ ଆମେ ଅଳ୍ପଭାଷୀ ବୋଲି କହିବା ନା ନାହିଁ? କମ୍ କଥା କହୁଥିବା ବ୍ୟକ୍ତିକୁ ଆମେ ଅଳ୍ପଭାଷୀ ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିରଦ କାହାର ପ୍ରତିଶବ୍ଦ? ତ ନିରଦ କାହାର ପ୍ରତିଶବ୍ଦ? ତ ନିରଦ ଅର୍ଥ କ'ଣ? ତ ନିରଦ ଅର୍ଥ ହେଉଛି ଏଠି ଆପଣମାନଙ୍କର କ'ଣ ନା ମେଘ। ଯେଉଁମାନେ ଏ ଅପସନ୍ ଚୁଜ୍ କରିଛନ୍ତି, ଠିକ୍ ଅଛି ସେମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯଥା ରାଜା ତଥା ପ୍ରଜା ହେଉଛି କ'ଣ? ଯଥା ରାଜା ତଥା ପ୍ରଜା, ଏଇଟା ହେଉଛି ଗୋଟେ ଲୋକୋକ୍ତି। ଏଇଟା କ'ଣ ଆସିବ ନା ଲୋକୋକ୍ତି। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ପରାଜୟର ବିପରୀତ ଶବ୍ଦ କ'ଣ? ପରାଜୟ, ତାର ବିପରୀତ ଶବ୍ଦ କ'ଣ ଆସିବ? ଜୟ ଆସିବ। ସେମିତି ଦେଇଛି, ବହୁ ପୁସ୍ତକ ଜାଣିଥିବା ବ୍ୟକ୍ତି ପାଇଁ ଏକ ପଦରେ ପ୍ରକାଶ କଲେ କ'ଣ ଆସିବ? ଯିଏ ବହୁ ପୁସ୍ତକ ଜାଣିଛନ୍ତି, ତାଙ୍କୁ ଆମେ କ'ଣ ବୋଲି କହିବା? ବହୁଜ୍ଞ କହିବା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜଳଦ କାହାର ପ୍ରତିଶବ୍ଦ? ଜଳଦ, ତ ଜଳଦ ଅର୍ଥ ହେଉଛି ମେଘ। ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅମୃତର ବିପରୀତ ଶବ୍ଦ। ଅମୃତ, ତାର ବିପରୀତ ଶବ୍ଦ ଆସିବ କ'ଣ? ବିଷ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯିଏ ଉପକାର ମନେ ରଖେ ନାହିଁ ତାକୁ କ'ଣ କୁହାଯିବ? ଯିଏ ଉପକାର ମନେ ରଖେ ନାହିଁ ତାକୁ ଆମେ କ'ଣ ବୋଲି କହିବା? କୃତଘ୍ନ ବୋଲି କହିବାନି, କୃତଜ୍ଞ କହିବା। କୃତଘ୍ନ, ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସତ୍ଯୁକ୍ତ ଆଚାର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ସତ୍ଯୁକ୍ତ ଆଚାର, ସଦାଚାର ଆସିବ ଏଠି। ଏ ଅପସନ୍ ଆପଣମାନଙ୍କର ରାଇଟ୍ ଆସିବ। ସେମିତି ପଚାରିଛି, ପରୋପକାର କେଉଁ ସମାସ? ପରୋପକାର, ଯିଏ ପରର ଉପକାର, ପରର ଉପକାର, ର ଲାଗିବ। ର ଲାଗିଲେ ଆପଣମାନଙ୍କ ବିଭକ୍ତି ଲାଗିବ, ହେଲେ ତତ୍ପୁରୁଷ ସମାସ ଆସିବ। ଏ ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 76ରେ ପଚାରୁଛି ଆପଣମାନଙ୍କର ମ୍ୟାଥମେଟିକ୍ସରେ, ଏକ ସଂଖ୍ୟାର 20% ଯଦି 40 ହୁଏ, ତେବେ ସେଇ ସଂଖ୍ୟାର 35% କେତେ ଆସିବ? ତ 20%ଟା ଯଦି ହେଲା 40, ତାହେଲେ 1%ଟା କେତେ ଆସିବ? 40 ବାଇ 22, ତାହେଲେ 35% ଆସିବ 70 ଆସିବ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 18, 24, 30ର ଲସାଗୁ କେତେ ହେବ? ଏଲସିଏମ୍ ପଚାରିଛି। 18, 24, 30ର ଏଲସିଏମ୍ କେତେ ଆସିବ? ଆପଣମାନେ ଏଠି କେତେ ପକାଇ ଦିଅନ୍ତୁ। ଫାଷ୍ଟ 2 ପକାଇଲେ 2 ନୂଆ 18, 2 ପକାଇଲେ 12, 2 ପକାଇଲେ 15। ପୁଣି 3 ପକାଇ ଦିଅନ୍ତୁ। 3 ତିରି 9, 3 ଚଉ 12, 3 ପଞ୍ଚା 15। ତାହେଲେ ଏଲସିଏମ୍ କେତେ ଆସିବ? 2 ତିରି 6, 6 ତିରି 18, 18 ଚଉ 72, 72 ପଞ୍ଚା 360। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକ ବସ୍ତୁର 1200ରେ କିଣି 15% ଲାଭରେ ବିକ୍ରି କଲେ ବିକ୍ରୟ ମୂଲ୍ୟ କେତେ ଆସିବ? ତ ଗୋଟିଏ ବସ୍ତୁକୁ ଆମେ 1200 ଟଙ୍କାରେ କିଣିକି ତାର 15% ଲାଭରେ ବିକ୍ରି କରିବା। ତ 15 ବାଇ 100, ଲାଭ ବାହାରିଯିବ ଆମର କେତେ? 180 ଟଙ୍କା। ତାହେଲେ ବସ୍ତୁର କିଣା ଦାମ ହେଉଛି 1200 ଟଙ୍କା, ଲାଭ ହେଲା 180 ଟଙ୍କା। ତାହେଲେ ବିକ୍ରୟ ଦାମ କେତେ ହେବ? 1200 ମିଶାଣ 180। ଟୋଟାଲ ଆସିଯିବ ଆପଣମାନଙ୍କର ବିକ୍ରୟ ମୂଲ୍ୟ ହେଉଛି କିଣା ଦାମ ପ୍ଲସ୍ ଲାଭ ହେଉଛି 1380। ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, 2025ର ବର୍ଗମୂଳ କେତେ ଆସିବ? ତ ଆପଣମାନେ ବାହାର କରିବେ ନିଶ୍ଚିତ, ଏଭଳିଆ ପକେଇକି ବାହାର କରିପାରିବେ, ବା ୟାର ଗୋଟେ ଏକ ଘରେ ଯଦି ଆପଣମାନଙ୍କର ଅଛି 5, ତାର ବି ସର୍ଟ ଟ୍ରିକ୍ ମଧ୍ୟ ମୁଁ କହିଦେବି। ଏଇଠି ଦେଖନ୍ତୁ କେତେ ଆସିବ ନା, ଏଇଠି ଯେତେ ପଡ଼ିବ ସେଇଠି ସେତେ ପଡ଼ିବ। 4 ଚଉ 16, ଏଇ ଚାରିଟା ଆପଣମାନଙ୍କର ଆଣିକି ଏଇଠି ମିଶାଇ ଦିଅନ୍ତୁ, 8 ଓହ୍ଲେଇଲା 25, ତ 85 ପଞ୍ଚା 425, ତାହେଲେ ଆସିବ କେତେ? 45 ରହିବ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ ତ୍ରିଭୁଜର ଦୁଇଟା କୋଣ ଦେଇଦେଲା ହେଲେ ତୃତୀୟ କୋଣ କେତେ? ତ ପୁରା ଇଜି ଅଛି, ଆମେ ଏଇ ଦୁଇଟା ମିଶାଇ ଦେବା, ତ 180ରୁ ମାଇନସ୍ କରିଦେବା। ତ 65 ମିଶାଣ 45 110, ତ 180 ମାଇନସ୍ 110 ହେଉଛି 70। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କେତେ ଆସିବ? ତାକୁ ଆମେ ମଲ୍ଟିପ୍ଲାଏ କଲେ କେତେ ଆସିବ? ଏଠି ଦେଖନ୍ତୁ, ଦଶମିକ ପରେ କେତେଟା ଶୂନ ଅଛି? ତିନିଟା ସଂଖ୍ୟା ଅଛି। ଆମେ ଏକର ତିନିଟା ଶୂନ ଦେଇକି 1000 କରିଦେବା, ତ ହଜାରକୁ ହଜାର କଟିଯିବ, ରାଇଟ୍ ଆନ୍ସର୍ ହେବ କେତେ? 8 ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ ଘନର ଧାର ହେଉଛି 6 ସେଣ୍ଟିମିଟର, ତାହେଲେ ଘନଫଳ କେତେ ଆସିବ? ତ 6ର କ୍ୟୁବ୍, 6 16 36, 216, ସି ଅପସନ୍ ରାଇଟ୍ ଆସିବ। ତ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ଆସିବ ଦେଖନ୍ତୁ, ଏକ୍ସ ୱାଇ ଦେଇଦେଲା ଆପଣମାନଙ୍କର, 3 5, ଆଉ ୱାଇ ଜେଡ଼୍ ଦେଇଦେଲେ ଆପଣମାନଙ୍କର କେତେ? 10 7। ତାହେଲେ ଏଇଠି ଆମେ 5 ଲେଖିଦେବା, ଏଇଠି 10 ଲେଖିଦେବା। ତ କେତେ ଆସିବ? 3 ଦଶା 30, 5 ଦଶା 50, 5 ସତା 35। ତ 5ରେ କାଟିଦେଲେ ଆପଣମାନଙ୍କର ଏକ୍ସ ଜେଡ଼୍ କଥା ପଚାରିଛି, 5ରେ କାଟି ଦିଅନ୍ତୁ, 5 6 30, 5 ସତା 35, ତାହେଲେ 6:7, 6:7, ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ ସଂଖ୍ୟାକୁ 25% ବୃଦ୍ଧି କଲେ 500 ହୁଏ, ତ ମୂଳ ସଂଖ୍ୟାଟି କେତେ? ଯଦି ଗୋଟିଏ ସଂଖ୍ୟାକୁ ଆମେ 25% ବଢ଼େଇବା, ତାହେଲେ ଉତ୍ତର କେତେ ଆସିବ? 500 ଅଧିକ ହେବ। ତ ମୂଳ ସଂଖ୍ୟାଟି କେତେ? ତାମାନେ ଏଇଠି ଆମେ ନେଇଯିବା କେଉଁ ସଂଖ୍ୟାର 25% ହେଉଛି 500। ତାହେଲେ ଏଇଠି ଦେଖନ୍ତୁ, ଅପସନ୍ ପକାଇ ଆପଣମାନେ କରିପାରିବେ। 400ର 25% ହେଉଛି 100, ତାହେଲେ 500 ହେଇଯାଉଛି। ତ ମୂଳ ସଂଖ୍ୟାଟା ରହିବ କେତେ? 400। ପରବର୍ତ୍ତୀ ପ୍ରଶ୍ନ ଅଛି, 17 ସ୍କୋୟାର ମାଇନସ୍ 13 ସ୍କୋୟାର କେତେ ଆସିବ? ତ 17 ସ୍କୋୟାର ହେଉଛି 289 ଆଉ 13 ସ୍କୋୟାର ହେଉଛି 169। ଏକୁ ଯଦି ଆମେ ମାଇନସ୍ କରିବା, ତାହେଲେ କେତେ ଆସିବ? 120 ଆସିବ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକ ଆୟତକ୍ଷେତ୍ରର ଲମ୍ବ ହେଲା 18, ପ୍ରସ୍ଥ ହେଲା 12, ତାର ପରିସୀମା କେତେ? ତ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କରିବା। ତ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 18 ମିଶାଣ 12 ହେଲା 30, 30 ଦୁନେ 60। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଏ କ୍ୱେଶ୍ଚନ୍ ମଧ୍ୟ ଆମେ ରିଜନିଂରୁ କରିକି ଆସିଥିଲେ, ସେ କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି ଆପଣମାନଙ୍କର। ଏଠି 42 ରହିବ, ବି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସରଳ ସୁଧରେ 5000 8% ସୁଧ ହାରରେ 3 ବର୍ଷର ସୁଧ କେତେ ଆସିବ? ତ ଆଇ ମାଗିଛି ଏଠି, ପି ହେଲା ଆପଣମାନଙ୍କର କେତେ ନା 5000, ଟି ହେଲା 8, ଆର୍ ହେଲା 3 ବାଇ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କାଟି ଦିଅନ୍ତୁ, 8 3 24, 24 ପଞ୍ଚା 120, ଗୋଟେ ଶୂନ ବସେଇ ଦିଅନ୍ତୁ, 1200 ଟଙ୍କା। ତ ସରଳ ସୁଧ ଆସିବ 1200 ଟଙ୍କା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକ ତ୍ରିଭୁଜର ଭୂମି ହେଲା 20 ସେଣ୍ଟିମିଟର, ଉଚ୍ଚତା ହେଲା 12 ସେଣ୍ଟିମିଟର, ତାହେଲେ କ୍ଷେତ୍ରଫଳ କେତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ 20 ଗୁଣନ 12, ତ 2 ଦଶା 20, 12 ଦଶା 120 centimetre square. C option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯଦି 3x plus 5 is equal to 26, ତେବେ ଏକ୍ସର ମୂଲ୍ୟ କେତେ? ଦେଖନ୍ତୁ, 3x plus 5 is equal to 26, ତାହେଲେ 3x କେତେ ଆସିବ? 26 minus 5, 21। ଯଦି 3x ହେଲା 21, ଏକ୍ସ କେତେ ଆସିବ? 21 ବାଇ 3, 7 ଆସିବ। ତ ସି ଅପସନ୍ ରାଇଟ୍ ଆସିବ। ତ ଫ୍ରେଣ୍ଡସ୍, ଆଜିର ଏଇ ମକ୍ ଟେଷ୍ଟରେ ଆମେ ସମ୍ପୂର୍ଣ୍ଣ 90ଟି ପ୍ରଶ୍ନକୁ ଡିସ୍କସନ୍ କଲେ। ତ ସେକ୍ସନ୍ 1ରେ ଆମେ ଡିସ୍କସନ୍ କରିଥିଲେ 30 ମାର୍କ, ଇଂଲିଶ ଥିଲା, general awareness, reasoning, teaching aptitude ଥିଲା ଏବଂ ସେକ୍ସନ୍ 2ରେ ପ୍ରଥମେ ଆମେ ସୋସିଆଲ୍ ସାଇନ୍ସ ଡିସ୍କସନ୍ କଲେ, ତାପରେ ସାଇନ୍ସକୁ ଡିସ୍କସନ୍ କଲେ, ତାପରେ ଓଡ଼ିଆ ଏବଂ ମ୍ୟାଥ୍କୁ ମଧ୍ୟ ଡିସ୍କସନ୍ କଲେ। ତ ଏଥିରେ ମଧ୍ୟ ଆମେ 60ଟି ପ୍ରଶ୍ନ ଆଉ ସେଥିରେ ଆମେ 30ଟି ପ୍ରଶ୍ନକୁ ଡିସ୍କସନ୍ କଲେ। ତ ଟୋଟାଲ୍ ଆପଣମାନେ 90ରୁ କେତେ ମାର୍କ ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଯଦି ଆଗକୁ ଆପଣମାନେ ଏଇଭଳିଆ ମକ୍ ଟେଷ୍ଟ ଚାହୁଁଥାନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଆଗକୁ ଆସିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।